କିଛି ଲୋକ ଅଛନ୍, ଆନ୍ଦୋଳନ କରୁଛନ୍, ଭଡ଼କାଉଛନ୍, କେତେବେଳେ କହୁଛନ୍ ଗନ୍ଧମାର୍ଦ୍ଦନ ବିକ୍ରି କରିଦେଲି। ଆଉ ଯଦି ବିକ୍ରି କରିଛି, ଆଣିକରି ଆଗ୍ରିମେଣ୍ଟ ଦେଖେଇ ଦିଅ। ଆଉ ଯଦି ନାଇଁ ଦେଖେଇ ପାରବ ତ ରେଡି ଥାଅ, ତୁମର ନାଥି କେସ୍ ବି ଆମେ ଦେଇଦେବୁ। କିଛି ଲୋକ ଯାଇକରି ଲୋକଙ୍କୁ ଭଡ଼କାଉଛନ୍ କି ଯୋଉ ଜାଗାରେ ଷ୍ଟାଡିୟମ କରିବା ପାଇଁ ଅଛି, ସେ ଜାଗାରେ ଯାଇକରି ଲୋକଙ୍କୁ ଭଡ଼କାଉଛନ୍ କି ତୁମକୁ ସରକାର ଜାଗା ଦେଇଥିଲା, ତୁମକୁ ସେଠୁ ବାହାର କାହିଁକି କରିଦଉଛନ୍? ନିୟମ କାନୁନ ପଢ଼। ଯଦି 2 ବରଷ ଭିତରେ ତୁମେ ସେ ଜାଗା ପାଇଲା ପରେ ଘର ନାଇଁ କରି, ତୁମେ ତାର ଉପରେ ତୁମର ଆଉ କିଛି ଅଧିକାର ନାହିଁ। କାହିଁକି ସେ ଜାଗା ଯେବେ ଦିଆ ହେଇଥିଲା ତୁମକୁ, ତୁମକୁ କୁହା ହେଇଥିଲା 2 ବରଷ ଭିତରେ ତୁମର ଘର ନିର୍ମାଣ କରି କରି ସେ ଜାଗାକୁ ତୁମେମାନେ ଚାଲିଯାଅ। 20 ବରଷ ପର୍ଯ୍ୟନ୍ତ, 22 ବର୍ଷ ପର୍ଯ୍ୟନ୍ତ ତୁମେ କିଛି କରବ ନାହିଁ, ସରକାର ତୁମକୁ ଜଗି କରି ବସିଥିବ। ଯେନ୍ ଜାଗାରୁ ତୁମକୁ ହଟେଇବା ପାଇଁ ସେ ଜାଗା ତୁମକୁ ଦିଆଗଲା, ସେଟା ବି ତୁମେ ଛାଡ଼ବ ନାହିଁ। ମୁଁ ସ୍ପଷ୍ଟତା ସହ ଏଇଠି କହିବା ପାଇଁ ଚାହେଁ, ସେ ଜାଗାରେ ଷ୍ଟାଡିୟମ ଯେନ୍ ନିର୍ମାଣ କରାଯିବ, ସେଠି ମୋର ପିଲାମାନେ ନାଇଁ ଖେଲନ୍, ଆପଣମାନଙ୍କର ପିଲାମାନେ ଯେନ୍ ଖେଲବେ, ସେମାନେ ବି ମୋର ପିଲାମାନେ। କୌଣସି ଆନ୍ଦୋଳନକୁ ଭୟ କରି କରି ମୁଇଁ କାମ କରିବାର ବନ୍ଦ ନାଇଁ କରିଦିଏ, କାହାକୁ ଡର ନାଇଁ ନ। ମୋର ଡର ଯଦି ଏଇ ଅଞ୍ଚଳବାସୀଙ୍କୁ, ତାଙ୍କୁ ମୁଁ ଜବାବ ଦେବା ପାଇଁ ପ୍ରସ୍ତୁତ ଅଛି, ଯେଉଁମାନେ ମୋତେ ନିର୍ବାଚିତ କରି କରି ପଠେଇଛନ୍ ତାଙ୍କର ସେବା କରିବା ପାଇଁ, ତାଙ୍କର କାମ କରିବା ପାଇଁ। କିଛି ଲୋକ କହୁଛନ୍, ଏବେ ଇଏ ଯେବେ ବି ଆସୁଛି, ବହୁତ ଇଆଡ଼େ ସିଆଡ଼େ ଯାଇକରି ପ୍ରୋଜେକ୍ଟ କରୁଛି, ଆଗେ କାହିଁ ନାଇଁ କରୁଥିଲା? ଆଗେ ଏଇ ପାଇଁ ନାଇଁ କରୁଥିଲି କାହିଁକି ଲୋକଙ୍କ ଉପରେ ବିଶ୍ୱାସ ଥିଲା କି ସେମାନେ ନିଜେ ତାର ପ୍ରଚାର ପ୍ରସାର କରିବେ। ଯେବେ ନାଇଁ କରଲେ ତ 5 ବରଷ ମୋତେ ବାହାରେ ବସେଇ ଦେଲେ କି କିଛି ନାଇଁ କଲା 25 ବର୍ଷ। ଏବେ ଯେବେ କରୁଛି ତ ତାଙ୍କର ଚିନ୍ତା ବଢ଼ିଗଲା। ଏବେ କହୁଛନ୍, ଇଏ ସବୁ ଥର ଆସିଲେ କିଛି କିଛି କରି କରି ଯାଉଛି। ସାମ୍ବାଦିକ ବନ୍ଧୁଗଣ ଅଛନ୍ ଏଠି, ତାଙ୍କର ସାମ୍ନାରେ ମୁଁ ଗୋଟେ କଥା କହିଥିଲି, ଆମେ ଖାଲି କଥାରେ ନେଇ କାର୍ଯ୍ୟରେ କରି କରି ଦେଖାଇବୁ। ଆମେ ଅପର ଲାନ୍ଥ ପ୍ରକଳ୍ପର ବି ସବୁ ତିଆରି ହେଇଯାଇଛି। ନେକ୍ସଟ ଟାଇମ୍ ସବୁ ଏକାଥରକୁ କରିଦେଲେ ଆପଣମାନେ ବି ଭୁଲିଯିବେ, ଏଇ ଆଉ କିଛି ନାଇଁ କରବାର ବୋଲିକରି। ଆସନ୍ତା ଥର ଏଇ ମାସ ଭିତରେ, ସେପ୍ଟେମ୍ବର ମାସ ଭିତରେ ଅପର ଲାନ୍ଥ ପ୍ରକଳ୍ପର ଶୁଭ ଦିଆ ହେବ, ଟେଣ୍ଡର ସରି କାମଟା ଆରମ୍ଭ ହେବ। ଷ୍ଟାଡିୟମର ବି ଟେଣ୍ଡର ହେଇକରି କାମ ବହୁତ ଶୀଘ୍ର ଆରମ୍ଭ ହେବ। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଏଠି ବସିଥିବା ସମସ୍ତ ଜନସାଧାରଣ, ପାଟନାଗଡ଼ର ଜନସାଧାରଣ, 2030ରେ ଯେବେ କମନୱେଲ୍ଥ ଗେମ୍ସ, ଏସିଆନ ଗେମ୍ସ ଏବଂ ଆମର ଅଲିମ୍ପିକ୍ସ ହେବା ପାଇଁ ଯାଉଛି, ସେ ସମୟରେ ପାଟନାଗଡ଼ର ଅଞ୍ଚଳର ବି କୌଣସି ଖିଲାଡ଼ି ସେଠି ଦୌଡ଼ୁଥିବ ଦେଖିବାକୁ ଆମେ ଯେମିତି ପାଇବା, ତା ପାଇଁ ଇନଫ୍ରାଷ୍ଟ୍ରକ୍ଚର କରାଯାଉଛି। ହେଇପାରେ ମୁଁ ନଥିବି ସେ ସମୟରେ, ମୁଁ ନଥିଲେ ବି ଲୋକ ମନେ ରଖିଥିବେ କି କିଏ ଏଇଟା କରି କରି ଯାଇଥିଲା, କାର ପାଇଁ କରି କରି ଯାଇଥିଲା। ଆପଣମାନଙ୍କର ପିଲାଙ୍କ ପାଇଁ, ଆପଣଙ୍କର ନାତି ନାତୁଣୀ ପାଇଁ ଏଇସବୁ କରାଯାଉଛି। ହେଲିପ୍ୟାଡ୍ ଗୋଟେ କରିବା ପାଇଁ ନିଷ୍ପତ୍ତି ହେଲା। ଏଠି ଅଡାନୀ ଆସିବ। ଅଡାନୀ ଆସିବ, ଆସିଲେ କୋଉ ପାଇଁ ଆସିବ ମତେ ବତେଇ ଦିଅ। ଖଣି ଖାଦାନ ଅକ୍ସନ କେନ୍ଦ୍ର ସରକାର କରୁଛି, ମୁଁ ପରା ବିକି ଦେଇଛି। ବିନାଶ କାଲେ ବିପରୀତ ବୁଦ୍ଧି। ଯୋଉ ଦିନ ସେ ଆନ୍ଦୋଳନକାରୀ କାଗଜ ଖଣ୍ଡେ ଆଣିକରି ଦେଖାଇଦେବେ କି ମୁଁ ବିକିଛି, ପାଟନାଗଡ଼ର ଜନସାଧାରଣ ଯୋଉ ଚୌକିରେ ବସେଇଛନ୍ ସେଇଠି ଠିଆ ହେଇକରି କହିବି, ମୋର ମୁଡ଼କୁ କାଟି ଦିଅ, ତୁମର ସାମ୍ନାରେ ଅସତ୍ୟ କହିଥିଲି। ଆଉ ଯଦି ଦେଖାଇ ପାରବ ନାହିଁ ତ ଲୋକଙ୍କୁ ଭଡ଼କାଇବାର ଚେଷ୍ଟା ନାଇଁ କର।
ଲୋକଙ୍କୁ ଭଡ଼କାଇଲେ ମୁଇଁ ଡରିବାର ଲୋକ ନୁହେଁ।